Example 14, prove by vector method in any triangle ABC, A by sin A, B by sin B, C by sin C. এটা ଗୋଟେ target question, target to CHSE। ତାହେଲେ ଏଟାକୁ ଆମେ ପ୍ରୁଭ କରିବା। ଗୋଟେ ଟ୍ରାଙ୍ଗେଲ ନେଇଯିବା ABC। Triangle ନେଇଗଲି ABC। A ର ଅପୋଜିଟ ସାଇଡ ରେ ଗୋଟେ ଭେକ୍ଟରଟେ ନେବି A, B ର ଅପୋଜିଟ ସାଇଡ ରେ ଗୋଟେ ଭେକ୍ଟର ନେଲି B, C ର ଅପୋଜିଟ ସାଇଡ ରେ ଗୋଟେ ଭେକ୍ଟର ନେଇଯିବା, ଏଇ ଡିରେକ୍ସନ ରେ ନେବି C। ତାହେଲେ ଆମେ ଜାଣିଛେ in triangle ABC BC equal to A ର ମୋଡ, ଯୋଉଟାକି ଆମେ A କହିପାରିବା। BC ଟା କଣ କହିବା? A ର ମୋଡ, ମାନେ that is A କହିପାରିବା। AC equal to B ର ମୋଡ, ଯୋଉଟାକି ଆମେ B କହିପାରିବା। AB equal to C ର ମୋଡ, ଯୋଉଟାକୁ C କହିପାରିବା। ଏବଂ ଇଏ ଗୋଟେ ପ୍ରପର୍ଟି ମାନେ ତାହେଲେ A plus in triangle ABC, ଇଏ ଗୋଟେ ପ୍ରପର୍ଟି ମାନିବ A plus B plus C equal to 0। ମୁଁ ଏଇଟା କହିଛି 0 ଭେକ୍ଟର। ମୁଁ କହିଛି ଯେକୌଣସି ଯଦି ଆମେ ସେମ୍ ଡିରେକ୍ସନ ନେଇକି କ୍ଲୋଜ କରୁଛେ, ମୁଁ କୋଉଠୁ ଷ୍ଟାର୍ଟ କଲି? B ରୁ ଷ୍ଟାର୍ଟ କଲି, B ରୁ ଗଲି C, C ରୁ ଆସିଲି B, same direction. ଯଦି ଡିରେକ୍ସନ ତିନିଟା ଯାକ ଗୋଟେ ୱେରେ ଥିବ, ଏଇଟା ସେମ୍ ଡିରେକ୍ସନ, ଏଇ ଡିରେକ୍ସନ ହେଲା, ଫେର ରିଟର୍ନ କଲା ସେଇଠିକି, ତାହେଲେ A plus B plus C ଟା 0 ହବ। ଆମେ କଣ ପ୍ରମାଣ କରିବା? A by sin A, B by sin B, C by sin C ଟା ଶୋ କରିବା। ତାହେଲେ ଦେଖ, ମୁଁ ଲେଖିବି taking cross product A vector cross product with A vector both sides। କଣ କହିଲି? A vector ସହିତ ଦି ପଟେ ମୁଁ କ୍ରସ୍ କରିଦେବି। ତା ଅର୍ଥ କଣ? A vector cross A plus B plus C equal to A vector cross 0, 0 vector। ତାହେଲେ A ଭେକ୍ଟରଟା ଦି ପଟେ କ୍ରସ୍ କରିଦେବି। ତାପରେ ଏଠି କଣ ପାଇଲି? A cross A ପାଇଲି, ପ୍ଲସ୍ A cross B ପାଇଲି, ପ୍ଲସ୍ A cross C ପାଇଲି। ଏଟା କେତେ? ଯେକୌଣସି ଭେକ୍ଟରକୁ 0 ସହିତ ମଲ୍ଟିପ୍ଲାଏ କଲେ କେତେ ଆସିବ? ସେ 0 ଭେକ୍ଟର ହିଁ ଆସିବ। ତ ଗୋଟେ ଫର୍ମୁଲା ନୋଟରେ କହିଥିଲି, A cross ଏଟା 0 ବି କହିଥିଲି, A cross ଏଟା 0 କହିଥିଲି, plus A cross B plus A cross C equal କେତେ ହେଲା? 0 ଭେକ୍ଟର। ତାପରେ କଣ କଲି? A cross B ଟା ହେଲା minus A cross C, A cross B ଟା ହେଲା ମାଇନସ୍ A cross C। ତାପରେ ଦି ପଟ ମୋଡ ନେଇଯିବ। A cross B ର ମୋଡ ଇକ୍ୱାଲ ଟୁ A cross C ର, କାହିଁକିନା ମାଇନସ୍ ର ମୋଡ ପ୍ଲସ୍ ହେଇଯିବ। ଆମେ ଜାଣିଛେ A vector ର ମୋଡ ଯାହା, ମାଇନସ୍ A vector ର ମୋଡ ବି ସେୟା, ଦିଟାର ମୋଡ ସମାନ। ଯଦି ଦି ପଟେ ମୁଁ ମୋଡ ନେଇଯିବି, ତାହେଲେ A cross B ର ମୋଡ ଇକ୍ୱାଲ ଟୁ ମାଇନସ୍ ଟା ଓମିଟ ହେଇଗଲା, A cross C ର ମୋଡ। ଆମେ A cross B ର ମୋଡ କଣ ଜାଣିଛେ? ତ ମୁଁ ଏବେ କହିଥିଲି A cross B ଟା ହେଲା, A cross B ହେଲା A ର ମୋଡ B ର ମୋଡ sin theta n cap। Theta ଟା କଣ? ଆଙ୍ଗେଲ ବିଟୱିନ୍ A ଆଉ B। ତାହେଲେ A cross B ର ମୋଡ କେତେ ହବ? A ର ମୋଡ, କାହିଁକିନା ମୋଡ ଦେଲେ A ର ମୋଡ ହଉଛି A, B ର ମୋଡ ହଉଛି B, sin theta n cap ର ମୋଡ କେତେ? 1। ତାହେଲେ କେତେ ହେଲା? A cross B ର ହେଲା, A cross B ର ମୋଡ ହଉଛି A ର ମୋଡ B ର ମୋଡ sin theta। ଏବେ ବି ତମକୁ କହିଥିଲି sin theta equal to A cross B ର ମୋଡ ବାଇ A ର ମୋଡ B ର ମୋଡ। ମୁଁ ଗୁଣି ଦେଇଛି। ମୋର ଏବେ ଏଇଟା ରିକ୍ୱାୟାର୍ଡ। A cross B ର ମୋଡ ହେଲା A ର ମୋଡ B ର ମୋଡ sin theta। Theta ଟା କଣ? ଆଙ୍ଗେଲ ବିଟୱିନ୍ A ଆଉ B। ତାହେଲେ ସେମିତି କଣ ଥିବା? A ର ମୋଡ B ର ମୋଡ sin theta ତା ଭିତରେ ନବା। ଦେଖ, ଏଟା ଭଲରେ ବୁଝ। AB ଭିତରେ ଆଙ୍ଗେଲଟା କେତେ? ଏଇଭଳିଆ ପ୍ରୋବ୍ଲେମ ମୁଁ କରିଥିଲି। AB ଦେଖ, ଏଟା କୁହାଯାଇଛି, ଏଟା ଏଇ ଡିରେକ୍ସନରେ ଯାଇଛି, ଏଟା ଏଇ ଡିରେକ୍ସନରେ ଯାଇଛି, B ଟା ଏଇ ଡିରେକ୍ସନରେ ଯାଇଛି। ତାହେଲେ ଆମେ ଏଇ ଆଙ୍ଗେଲଟା ନେଇପାରିବାନି, କାହିଁକି? ଏଟା ଅଲ୍ଟରନେଟ ଡିରେକ୍ସନ ଅଛି। ତାହେଲେ ମୁଁ କୋଉ ଆଙ୍ଗେଲଟା ନେବି? ଏଇ ଆଙ୍ଗେଲଟା ନେବି। ଏଇ ଆଙ୍ଗେଲଟା କେତେ? ଯଦି ଏଇ ଆଙ୍ଗେଲଟା C, ଏଇ ଆଙ୍ଗେଲଟା କେତେ? ପାଇ ମାଇନସ୍ C। ତମେ ଦେଖିପାରିବ। ସେମିତି BC ଭିତରେ ଅଲ୍ଟରନେଟ୍ ଆଙ୍ଗେଲ ଅଛି, ତାହେଲେ କୋଉଟା ବଢ଼େଇବି? ଏଇ ସାଇଡଟା ବଢ଼େଇବି। ତାହେଲେ ଏଇଟାକୁ କେତେ କହିବି? ପାଇ ମାଇନସ୍ ଏ। ସେମିତି ଏ ଦିଟା ଅଲ୍ଟରନେଟ୍ ଅଛି, ତାହେଲେ କୋଉଟା ବଢ଼େଇବା? ଏଇଟା ବଢ଼େଇବା। ଏଇଟା ବଢ଼େଇଲେ ଏଇଟା ଏବେ ଆମେ ଯୋଉ ଆଙ୍ଗେଲ କାଢୁଛେ, ଏଇ ଡିରେକ୍ସନ ଆମେ ଆଙ୍ଗେଲ ନେଇଥିଲି ନା ଥିଟା, ସେମ୍ ଡିରେକ୍ସନ ଆଙ୍ଗେଲ ଥିଟା ନେଇଥିଲି। ଏବେ ଏଇ ଡିରେକ୍ସନ ଆଙ୍ଗେଲ କେତେ ହେଲା? ପାଇ ମାଇନସ୍ ବି। ତମକୁ ସଦାବେଳେ pi minus a, pi minus b, pi minus c ମନେ ରଖିବାକୁ ପଡ଼ିବ। ତାହେଲେ ଏ ଭେକ୍ଟର, ଯଦି ଏଇଟା ଏ ଭେକ୍ଟର, ଏଇଟା ବି ହବ ଏ ଭେକ୍ଟର, ଏଇଟା ବି ହବ ଏ ଭେକ୍ଟର। ଯଦି ଏଇଟା ବି ଭେକ୍ଟର, ଏଇଟା ବି ହବ ବି ଭେକ୍ଟର। ଯଦି ଏତକ ସି ଭେକ୍ଟର, ଏଇଟା ବି କେତେ ହବ? ମୁଁ ସେମ୍ ଡିରେକ୍ସନ ନେଇଛି, ସି ଭେକ୍ଟର। ତାହେଲେ ଏ ବି ଭିତରେ ଆଙ୍ଗେଲ କେତେ? ପାଇ ମାଇନସ୍ ସି। ତାହେଲେ ଲେଖିବା ସାଇନ୍ ପାଇ ମାଇନସ୍ ସି। ଓକେ, ତାପରେ ଏସି ଲେଖିପାରିବା, ଏଇଟା ଏ ର ମୋଡ, ସି ର ମୋଡ, ସାଇନ୍ ଏସି ଭିତରେ ଆଙ୍ଗେଲ କେତେ? ଏସି, ଏ ଆଉ ସି ଭିତରେ ଆଙ୍ଗେଲ କେତେ? ପାଇ ମାଇନସ୍ ବି। ତାହେଲେ ଲେଖିବା ସାଇନ୍ ପାଇ ମାଇନସ୍ ବି। ତାହେଲେ ଦେଖ, ଏ ର ମୋଡ କୁ ଏ ର ମୋଡ କ୍ୟାନସଲ ହେଇଗଲା ଏବଂ ବି ର ମୋଡ କୁ ଆମେ କଣ ନେଇଛେ? ବି ର ମୋଡ କୁ ବି ନେଇଛେ। ତାହେଲେ କେତେ ଲେଖିବା? B sin pi minus c କେତେ? Sin c। B sin c equal to c ର ମୋଡ ହେଲା c sin b। ତାହେଲେ ଗୋଟେ କେସ୍ ପାଇଲେ, b sin c equal to c sin b। ଏଟା ଲେଖିପାରିବା b by sin b, b by sin b equal to, ଦେଖ, b ରଖିଲି, ତା ତଳକୁ ଆଇଲି sin b, c ତଳକୁ ନେଇଗଲେ କଣ? Sin c, c by sin c। ଏଟା ଗୋଟେ ଇକ୍ୱେସନ। ଏଟା ଆମେ ଏତିକି ପାଇଗଲେ। ତାପରେ କଣ କରିବା? ସେଇ ପ୍ରୋସିଜର ଆଉ ଥରେ ଷ୍ଟାର୍ଟ କରିବା, ସେଇ ପ୍ରୋସିଜର ଆଉ ଥରେ ଷ୍ଟାର୍ଟ କରିବା। ମୁଁ କଣ ନେଇଛି? ତାପରେ ତମେ ଲେଖିବ again a plus b plus c equal to 0। Again ଏଇଟା ଦବା ଏବଂ ଟେକିଂ କ୍ରସ୍ ପ୍ରଡକ୍ଟ a vector କରିଛି, a vector ମୁଁ ନ କରିକି ମୁଁ କରିବି b vector, same procedure. ତାହେଲେ ଏଇଟା କଣ କରିବାକୁ ପଡ଼ିବ? B କରିବାକୁ ପଡ଼ିବ। ତାହେଲେ ଏଇଠୁ ମୁଁ ଚେଞ୍ଜ କରିବାକୁ ପଡ଼ିବ। ତାହେଲେ ଏଇଟା କେତେ ପାଇଲେ? B cross a ପାଇଲେ, ପ୍ଲସ୍ b cross, ଏପଟେ b କରିବ, b cross b ପାଇଲେ, ପ୍ଲସ୍ b cross c ପାଇଲେ, ଇକ୍ୱାଲ କେତେ? 0 ପାଇଲେ। ତାପରେ ଦେଖ, ଏଇଟା କେତେ? B cross a। ମୁଁ କହିଛି b cross b ଟା 0, ଯେକୌଣସି ସେମ୍ ଭେକ୍ଟରକୁ ଆମେ କ୍ରସ୍ କରିବା, ନୋଟରେ ଲେଖିଥିଲି ଏଇଟା 0 plus b cross c equal କେତେ ହେଲା? 0 ଭେକ୍ଟର। ତାମାନେ b cross a equal to minus b cross c। এই ପର୍ଯ୍ୟନ୍ତ ପହଞ୍ଚିଗଲେ। ତାପରେ ମଡୁଲସ୍ ନେଇଯିବା। B cross a ର ମଡୁଲସ୍ ଇକ୍ୱାଲ ଟୁ, ମାଇନସଟା ମୋଡରେ କଟିଗଲା, b cross c ର ମଡୁଲସ୍ ଏ ପର୍ଯ୍ୟନ୍ତ ପାଇଗଲେ। ତାହେଲେ b cross a ର ମଡୁଲସ୍ କେତେ? ମୁଁ କହିଛି b ର ମୋଡ, a ର ମୋଡ, a b ଭିତରେ ଆଙ୍ଗେଲ, b a ଭିତରେ ଆଙ୍ଗେଲ, b ଏଟା ଲିଭିଗଲା, ଏଟା ହେଲା a, b a ଭିତରେ ଆଙ୍ଗେଲ କେତେ? ପାଇ ମାଇନସ୍ c। ତାହେଲେ କେତେ ଲେଖିବା? ସାଇନ୍ ଭିତରେ ପାଇ ମାଇନସ୍ c। ଏଟା କରିଥିଲେ। ସେମିତି BC, b ର ମୋଡ, c ର ମୋଡ, ସାଇନ୍ BC ଭିତରେ ଆଙ୍ଗେଲ କେତେ? BC ଭିତରେ ଆଙ୍ଗେଲ କେତେ? ଆମେ ତ a, କିନ୍ତୁ ଆମେ ସଦାବେଳେ ପାଇ ମାଇନସ୍ a ଲେଖିବୁ, ସାଇନ୍ ପାଇ ମାଇନସ୍ a। ତାହେଲେ ଏଥିରୁ କଣ ପାଇଗଲେ? ଏଥିରୁ ଆମେ ପାଇଗଲେ, ଦେଖ, b ର ମୋଡ କୁ b ର ମୋଡ କଟିଯିବ। ଏଥିରୁ ପାଇଗଲେ a ର ମୋଡ ହେଲା a, that implies a sin pi minus theta equal sin theta। ତାହେଲେ pi minus c ହେଲା sin c equal to c sin a। ତାହେଲେ ଏଟାକୁ ଆମେ ଯଦି ଆରେଞ୍ଜ କରିକି ଲେଖିପାରିବା, a by sin a equal to c by sin c। ଏଟା ହେଲା ଇକ୍ୱେସନ 2, ଇକ୍ୱେସନ 2। ତାହେଲେ ଦେଖ, 1 ଆଉ 2 କୁ ଲକ୍ଷ୍ୟ କର। ଇକ୍ୱେସନ 1 ଆଉ ଇକ୍ୱେସନ 2 ଭିତରେ ରିଲେସନ କଣ? A by sin a ଟା c by sin c ସହିତ ସମାନ ଏବଂ c by sin c ଟା b by sin b ସହିତ। ତାହେଲେ କମନ କୋଉଟା ଏ ଭିତରୁ? C by sin c ଟା କମନ। ମୁଁ କହିବା କଥା, a by sin a c by sin c ସହିତ ସମାନ, c by sin c ଟା b by sin b ସହିତ ସମାନ। ତାହେଲେ ଏଇ ତିନିଟା ସମାନ, ଏଇଟା ସହିତ ସମାନ, ଏଇଟା ସହିତ ସମାନ, ତାହେଲେ ତିନିଟା ଯାକ ସମାନ। ଆମେ କଣ ଲେଖିବା? From Equation 1 and equation 2, we get A by sin A equal to B by sin B equal to C by sin C, which is required to. ଏଟା ଗୋଟେ ଇମ୍ପୋର୍ଟାଣ୍ଟ 6 ମାର୍କ ର ଗୋଟେ କ୍ୱେଶ୍ଚିନ୍। ଏଟା ତମକୁ ଦେଇଥିବ, ପ୍ରମାଣ କର ଯେ A by sin A equal to B by sin B equal to C by sin C। ଏଟା ମୁଁ କଣ କଲି? ଫାର୍ଷ୍ଟ ଗୋଟେ ଟ୍ରାଙ୍ଗେଲ ନେଇଗଲି, ତାକୁ ସେମ୍ ଡିରେକ୍ସନ ଦେଇଦେଲି। ସେମ୍ ଡିରେକ୍ସନ, ଗୋଟେ ଡିରେକ୍ସନ ଦେଲି A, ଗୋଟେ ଡିରେକ୍ସନ ଦେଲି B, ଗୋଟେ ଡିରେକ୍ସନ C। ଆମେ ଜାଣିଛେ, ଯଦି ଭେକ୍ଟରଟା ଏଇଠୁ ଯାଇକି ଏଇଠି ଫେରି B ପାଖରେ ପହଞ୍ଚିଗଲା ଏଇ ତୀର ଚିହ୍ନଟା, ତାହେଲେ ଜିରୋ ହବ। ଫାର୍ଷ୍ଟ ପ୍ରୋସିଜର କଣ କଲି? ଏଇଟା ନେଲା ପରେ ପ୍ରଥମେ A cross କଲି। A cross କରିକି ଏଇ ରିଲେସନଟା ପାଇଲି। ଏଗେନ୍ କଣ କଲି? B କୁ ଦିପଟେ କ୍ରସ୍ କଲି। B କୁ ଦିପଟେ କ୍ରସ୍ କରିକି ଏଇ ରିଲେସନ ପାଇଲି। ଯେତେବେଳେ ଦିଟା ରିଲେସନ ପାଇଗଲି, ତା ଭିତରେ ଆରେଞ୍ଜ କରିକି ଏଇ ତିନିଟା ରିଲେସନ ପାଇଲି।